ଯାହାଙ୍କର ଅପେକ୍ଷା ଥିଲା, ବର୍ତ୍ତମାନ ସେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ପାପୀଙ୍କର ବିନାଶ ହେବ। ସବୁଆଡ଼େ ଉତ୍ସବର ମାହୋଲ, ଯେଉଁଠି ଦେଖିବେ ଆଲୋକମାଳାରେ ରାଜଧାନୀ ଚମକୁଛି। ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। 37 ବର୍ଷ ହେବ ଏଠାରେ ପୂଜା ପାଇ ଆସୁଛନ୍ତି ମା ଜଗତଜନନୀ। ତେବେ ଆମ ସହିତ ଏଠାରେ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କି କ'ଣ ରହିଛି ଆଜିର ନୀତିକାନ୍ତି, ମହାସପ୍ତମୀରେ ମାଙ୍କର କ'ଣ ପୂଜା ରହିଛି ଏବଂ କେଉଁ ରୂପରେ ମା ଏଠି ପୂଜା ପାଉଛନ୍ତି। ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମତଃ ଆଜି ମହାସପ୍ତମୀ, ମାଙ୍କର କ'ଣ ନୀତିକାନ୍ତି ରହିଛି, ମା ଏଠି କେଉଁ ବେଶରେ ଆଜି ପୂଜା ପାଉଛନ୍ତି, କ'ଣ ରହିଛି?
ଆମର ଏଇଟା ହେଉଛି ଆଜି ହେଉଛି ସପ୍ତମୀ ପୂଜା। କାଲି ହେଇଥିଲା ବେଲବରଣୀ, ଆଜି ପାଣି ଯେଉଁ କଳସ ଯାତ୍ରା ହେଇକି ଚକ୍ଷୁଦାନ ହେଇକି ଆଜି ପୂଜା ଆରମ୍ଭ ହେଇଛି।
ଯେମିତିକି ଆପଣ କହିଲେ କି ଆଜି ମାଙ୍କର ଚକ୍ଷୁଦାନ ହେଇଛି, କାଲିକି ଅଷ୍ଟମୀ ହେବ, ତାପରେ ନବମୀ। ମାନେ ଏଠି 37 ବର୍ଷ ହେଲାଣି ମା ପୂଜା ପାଇ ଆସୁଛନ୍ତି, କ'ଣ ମାନେ ଲୋକଙ୍କର କେମିତି କ'ଣ ଦେଖୁଛନ୍ତି ଆପଣ?
ଏଠି ଆମର ହେଉଛି ନୂଆପଲ୍ଲୀ ସବୁବେଳେ ନୂଆ ନୂଆ ଜିନିଷ ଦିଏ। ଆମର ପୂଜା ଯାହାର ବି ଏଠି ଆମର ନୀତି ନିୟମରେ ପୂଜା ହୁଏ। ଯେଉଁ ଟାଇମ୍ଟାରେ ଯାହା ଥାଏ ଆମେ ସେଇ ଅନୁସାରେ ପୂଜା କରୁ। ଅଷ୍ଟମୀ ଦିନ ଅଷ୍ଟମୀ ହୁଏ, ଆଉ ନବମୀ ଦିନ ଆମର ଦହି ପଖାଳ ହୁଏ। ସବୁ ମାନେ ଇଏରେ ନୀତି ନିୟମରେ ଆମେ ପୂଜା ପାଠ କରୁ।
ଯାହା ଆପଣ ଶୁଣୁଥିଲେ, ନୀତି ନିୟମ ଅନୁସାରେ ସମସ୍ତ ପୂଜାକାନ୍ତି ଏଠାରେ ଅନୁଷ୍ଠିତ ହେଉଛି। ଏବଂ ଯେମିତିକି ଆପଣ ଶୁଣୁଥିଲେ, ନନା କହୁଥିଲେ କି ଗତକାଲି ବେଲବରଣୀ ହୋଇଥିବା ବେଳେ ଆଜି ମହାସପ୍ତମୀରେ ମା ଏଠାରେ ପୂଜା ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ପୂଜା କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା। 37 ବର୍ଷ ହେବ ଏଠାରେ ମା ପୂଜା ପାଇ ଆସୁଛନ୍ତି, ତେବେ ଚଳିତ ବର୍ଷର କ'ଣ ଥିମ୍ ରହିଛି ଏବଂ ଦର୍ଶକଙ୍କ ପାଇଁ କିଭଳି ସେମାନେ ପ୍ରିପାରେସନ୍ କରିଛନ୍ତି, କେତେ ଦିନ ଲାଗିଥିଲା, କେଉଁଠୁ କାରିଗର ଆସିଥିଲେ, ଏ ସମସ୍ତ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପୂଜା କମିଟିର ମେମ୍ବର ଅଛନ୍ତି। ସାର୍, ପ୍ରଥମତଃ ସକାଳ ନ୍ୟୁଜ୍କୁ ସ୍ୱାଗତ। କେତେ ଦିନ ଧରିକି ଆପଣଙ୍କର ଏଠି କାମ ଆରମ୍ଭ ହୋଇଥିଲା, କେଉଁଠୁ କାରିଗର ଆସିଥିଲେ ଏବଂ ମାଆଙ୍କ ପାଇଁ, ଦର୍ଶକଙ୍କ ପାଇଁ ଚଳିତ ବର୍ଷ ନୟାପଲ୍ଲୀ ପୂଜା କମିଟି କ'ଣ ନୂଆ ଆଣିଛି?
ପ୍ରଥମେ ଆପଣଙ୍କ ସକାଳ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପୂଜା ପାଇଁ ଆମେ ପାଖାପାଖି 6 ମାସ ପୂର୍ବରୁ ପ୍ରସ୍ତୁତ କରିଛୁ ସବୁ ଜିନିଷ। ମାନେ ସେମାନେ ସବୁ ଘରେ ତିଆରି କରୁଥିଲେ 6 ମାସ ପୂର୍ବରୁ, ଏବେ 2 ମାସ ହେଲା ଏଠିକି ଆଣି ପେଣ୍ଡାଲ ସେଟଅପ୍ କରାହେଉଛି। ଯେହେତୁ ଆମର ଏଇଟା ଆମର ହସ୍ତଶିଳ୍ପ କଳାକାର ଭାଇମାନଙ୍କ ପାଇଁ, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ଟେରାକୋଟା ମୂର୍ତ୍ତି ଆମ ଓଡ଼ିଶାରୁ କିଣିକି ଆମ ମଣ୍ଡପରେ ସ୍ଥାନିତ କରୁଛୁ। ଆଉ ଏ ଯେଉଁ କୁଲା, ବାଉଁଶ ଶିଳ୍ପୀମାନଙ୍କ ପାଇଁ ବାଉଁଶ କୁଲା, ପାତିଆ ଏମାନେ ଆମ ରାଜ୍ୟରୁ ସବୁ କିଣା ହେଇକି ଆମ ରାଜ୍ୟର ପଇସା ଆମ ରାଜ୍ୟରେ ରହୁଛି। ସେଇ ଚିନ୍ତାଧାରା ଆମେ ପେଣ୍ଡାଲଟା ଏ ବର୍ଷ କରିଛୁ।
ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକିନା ବହୁ ସଂଖ୍ୟାରେ ଭକ୍ତ ପୂଜା ମଣ୍ଡପ ବୁଲିବାକୁ ଆସିବେ, ଯେମିତି ଭକ୍ତ ଶୃଙ୍ଖଳିତ ଭାବେ ଭଗବାନଙ୍କର ଦର୍ଶନ କରନ୍ତୁ, ଏହାକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ପ୍ରଥମ ନୂଆପଲ୍ଲୀ ଦୁର୍ଗା ପୂଜା ସମିତି ସବୁବେଳେ ଶୃଙ୍ଖଳା ଆଉ ସୁରକ୍ଷା ଦୁଇଟା ଯାକ ଜିନିଷକୁ ସବୁବେଳେ ଗୁରୁତ୍ୱ ଦିଏ। ଭକ୍ତମାନେ କେମିତି ଆସି ଶୃଙ୍ଖଳିତ ଦର୍ଶନ କରିବେ ଆଉ ସୁରକ୍ଷାରେ ଯିବେ, ସେଇଟାକୁ ସବୁବେଳେ ଆମେ ନଜରରେ ରଖି ଆମେ ଗୋଟେ ମଝିରେ ଗୋଟେ ବ୍ୟାରିକେଡ଼ କରିଛୁ ଦିବ୍ୟାଙ୍ଗ, ବୃଦ୍ଧାବୃଦ୍ଧି ଲୋକମାନଙ୍କ ପାଇଁ। ସାଇଡ଼୍ରେ ପୁରୁଷ ମହିଳା କରାହେଇଛି। ତ ଯେହେତୁ ଏଇଟା NH ସାଇଡ଼୍ରେ ପୂଜାଟା, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ 5 platoon police, 2 platoon traffic police, plus ଆମ କମିଟି ତରଫରୁ 100 ଭଲେଣ୍ଟିୟର, କିଛି କିନ୍ନର ଭାଇ ଆମ ସହିତ, 100-150 କିନ୍ନର ଭାଇ ଆମ ସହିତ ଭଲେଣ୍ଟିୟର ସହଯୋଗ କରିବେ। ତା ସହିତ 150 CCTV camera, 4ଟା ଡ୍ରୋନ୍ କ୍ୟାମେରା ଟୋଟାଲ ମଣ୍ଡପକୁ କ୍ୟାପଚର କରୁଛି।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି କି ରାତି କେତେଟା ପର୍ଯ୍ୟନ୍ତ ଦର୍ଶକ ଆସିପାରିବେ? କାହିଁକିନା ଗହଳି ଦେଖିକି କିଛି ଲୋକ ଅଛନ୍ତି କି ଆମେ ନାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯିବୁ, ତ କେତେ ରାତି ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ଆସିକି ମାଆଙ୍କର ଏଠି ଦର୍ଶନ କରିପାରିବେ?
ଦେଖନ୍ତୁ, ଆଗରୁ 12ଟା, 12:30, 1 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି ଭୁବନେଶ୍ୱର, ରାତି ସାରା ଲୋକ ଆସୁଛନ୍ତି। ତେଣୁ ଲୋକମାନଙ୍କ ଉତ୍ସାହକୁ ଦେଖିକି ଆମେ ବି ଅପେକ୍ଷା କରୁଛୁ। ଲୋକ ଯେପର୍ଯ୍ୟନ୍ତ ଆସୁଛନ୍ତି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛୁ। ଦର୍ଶନ ଅବଶ୍ୟ ମାଆଙ୍କର ଯେତେବେଳେ ପୂଜା ନୀତି ପହଡ଼ ପଡ଼ିଯାଉଛି, କିନ୍ତୁ ଲୋକ ଆସି ପେଣ୍ଡାଲ ଆଉ ଇଏ ଷ୍ଟ୍ରକ୍ଚର ବୁଲିକି ଯାଉଛନ୍ତି। ଆଉ
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ କି ଆପଣ ଯଦି ଚାହିଁବେ ରାତି ସାରା ବି ଆସିକି ମାଆଙ୍କର ଏଠି ଦର୍ଶନ କରିପାରିବେ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା କି ଚଳିତ ଦୁର୍ଗା ପୂଜା ଆପଣଙ୍କୁ କେମିତି ଲାଗୁଛି। ପ୍ରଥମତଃ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଦୁର୍ଗା ପୂଜାର ଏବଂ ନୟାପଲ୍ଲୀ ପୂଜା କମିଟିରେ ଆପଣ ଜଣେ ସଦସ୍ୟ, କେମିତି ପୂଜା ପାଇଁ ଆପଣ ଉତ୍ସାହ ଅଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କୁ?
ମାନେ ଆମେ ତ ବେଶୀ ଉତ୍ସାହ ଯେ ଦର୍ଶକ ମାନେ ଯେଉଁ ଭକ୍ତମାନେ କିପରି ଭାବରେ ଶାନ୍ତି ଓ ଶୃଙ୍ଖଳାରେ ଦେଖିବେ। ଯେମିତି ବଡ଼ ଭାଇ ଆମର କହୁଥିଲେ, ଅରୁ ଭାଇ, ଯେ ତାଙ୍କର ଦାୟିତ୍ୱ ବହୁତ କିଛି ଅଛି ତାଙ୍କ ପୂଜା ଉପରେ। ବିଶେଷ ଭାବରେ ଆମେ ସଦାବେଳେ ନୂଆପଲ୍ଲୀ ନୂଆ ନୂଆ ଜିନିଷ କରି ଆସନ୍ତି। ଦେଖନ୍ତୁ, ଯେଉଁ କଳାକୃତି ମାନେ ଓଡ଼ିଶାର ଯେଉଁ କଳାକୃତିକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏଇଟା କାଳ୍ପନିକ ତୋରଣ। ଆଉ ବିଶେଷ ଭାବରେ ଆମେ ଏଥରକ ରଖିଛୁ ଯେ ଆମେ ସଦାବେଳେ ରାମଲୀଳା ବି କରୁ, ମାନେ ଗୋଟେ କଳା ସଂସ୍କୃତି ବଞ୍ଚିବା ପାଇଁ ରାମଲୀଳା ଆମର ଚାଲେ, ସେଇଟା ବି ଚାଲିବ। ସବୁ ଦର୍ଶକ ମାନେ ଭକ୍ତ କିପରି ଭଗବାନଙ୍କୁ ମାଆଙ୍କୁ ଦେଖିପାରିବେ, ଯାହା ଯେତିକି ହେଇପାରେ ଆମେ କରିଛୁ।
ଠିକ୍ ଅଛି, ଯେମିତିକି ଆପଣ ଶୁଣୁଥିଲେ କି ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନୟାପଲ୍ଲୀ ପୂଜା କମିଟି ତରଫରୁ କିଛି ନୂଆ କରାଯାଇଛି। ରାଜ୍ୟର ଜିନିଷ ଯେମିତି ରାଜ୍ୟ ଭିତରେ ରହିପାରିବ ତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆମର ଯେତେବେଳେ ଆପଣ ଦେଖୁଛନ୍ତି ଟେରାକୋଟାକୁ ମୁଖ୍ୟତଃ ଏଠାରେ ପ୍ରାଧାନ୍ୟ ଦିଆଯାଇଛି, କୌଣସି ବାହାର ଜିନିଷ ଏଠାକୁ ଆସିନାହିଁ। ଯଦି ଆପଣ ନୟାପଲ୍ଲୀ ପୂଜା କମିଟି ବୁଲି ଆସୁଛନ୍ତି ନୟାପଲ୍ଲୀ ମନ୍ଦିର, ତେବେ ନିଶ୍ଚିନ୍ତ ଆସନ୍ତୁ, ଏଠାର ମଜା ଉଠାନ୍ତୁ ଏବଂ ମାଆଙ୍କର ଦର୍ଶନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।